ବିଷ୍ଣୁ, ସେଠି ଛାତ୍ରଛାତ୍ରୀମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଯେଉଁ ରେଜଲ୍ଟ ପ୍ରକାଶ ପାଇଛି ମ୍ୟାଟ୍ରିକ ପରୀକ୍ଷା କରୋନା କାଳରେ, ତ ତାକୁ ନେଇକି ସେମାନେ କ'ଣ ମାନେ ପ୍ରତିକ୍ରିୟା ରଖୁଛନ୍ତି? ସନ୍ତୁଷ୍ଟ ତ ରେଜଲ୍ଟକୁ ନେଇକି ସେମାନେ?
ନିହାତି ବିଜୟଲକ୍ଷ୍ମୀ, ସିଧାସଳଖ ଆଲୋଚନା କରିବା। ଆମ ସହିତ ଛାତ୍ରୀ ଅଛନ୍ତି ଯେ ଯେଉଁ ରେଜଲ୍ଟ ବାହାରିଛି, ରେଜଲ୍ଟକୁ ନେଇକି ସେମାନେ କେତେ ସନ୍ତୋଷ ଅଛନ୍ତି? ଯେଉଁ ରେଜଲ୍ଟ ପ୍ରକାଶ ପାଇଛି, ଆପଣ ରେଜଲ୍ଟ ଦେଖିଲେଣି, ତାକୁ ନେଇକି କେତେ ସନ୍ତୋଷ ଅଛନ୍ତି?
ସନ୍ତୋଷ ଅଛୁ, କିନ୍ତୁ ଆଉ ଟିକେ ଆମେ ଏକ୍ଜାମ୍ ଦେଇଥିଲେ ଭଲରେ ରେଜଲ୍ଟଟା ଆସିଥାନ୍ତା, ଆମେ ଆହୁରି ଖୁସି ହେଇଥାନ୍ତୁ। ସେଥିପାଇଁ କରୋନା କଟକଣାରେ ଯେତେ ମାର୍କ ଦିଆହେଇଛି ସେଥିରେ ସନ୍ତୁଷ୍ଟ। ବାକି କଲେଜରେ ଦେଖାଯିବ କେଉଁଠି ସିଟ୍ ମିଳୁଛି। ଯଦି ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ କହୁଛନ୍ତି, ସେଇଟା ହେଲେ ଆମ ପାଇଁ ବହୁତ ଭଲ ହେବ।
ନିହାତି ପକ୍ଷରେ କେଉଁଠି ନା କେଉଁଠି ଅଶାନ୍ତି ଅଛି, ଯେହେତୁ ଏକ୍ଜାମ୍ ହେଇଥିଲେ ଅଧିକ ମାର୍କ ମିଳିଥାନ୍ତା। ଯେଉଁ ମାର୍କ ଆଜି ପାଇଛନ୍ତି ଆପଣ, ଯେହେତୁ କୋଭିଡ଼ କଟକଣା ଚାଲିଥିଲା, ଅନଲାଇନ୍ରେ ଗୋଟେ ସିଷ୍ଟମ୍ କରାଗଲା, ସେଇ ଅନୁସାରେ ଆପଣଙ୍କୁ ମାର୍କ ଦିଆଗଲା, ତାକୁ ନେଇକି ସନ୍ତୋଷ ଅଛନ୍ତି?
ହଁ, ସନ୍ତୋଷ ଅଛି, ଲେକିନ୍ ମାର୍କ ଟିକେ ବୋର୍ଡ଼ ଏକ୍ଜାମ୍ ହେଇଥିଲେ ଆଉ ଟିକେ ଭଲ ହେଇଥିତା।
ଯେହେତୁ କୋଭିଡ଼ ଚାଲିଥିଲା, ଆପଣ ଦେଖନ୍ତୁ, ଯେତେବେଳେ 9 କ୍ଲାସ୍ ପଢ଼ୁଥିଲେ ସେତେବେଳେ କୋଭିଡ଼ରେ ରହିଲେ, 10 କ୍ଲାସ୍ ପଢ଼ିଲା ବେଳକୁ ପୁଣି କୋଭିଡ଼, ଲକଡାଉନ୍ ସଟଡାଉନ୍ ଚାଲିଲା, ପାଠ ପଢ଼ାର ପ୍ରଭାବ ପଡ଼ିଥିଲା ନିହାତି କେଉଁଠି ନା କେଉଁଠି। ତ ତାକୁ ସରକାର ଚେଷ୍ଟା କରୁଥିଲେ ଏକ୍ଜାମକୁ ହଟାଇବା ପାଇଁ, କିନ୍ତୁ ତା ବାଦେ ବି ନିୟମ କରାଯାଇଛି, ଯିଏ ଚାହିଁବ ସେ ପରୀକ୍ଷା ଦେଇପାରିବ। ତ ଲାଗୁଛି କି ଯେଉଁ ଅଛି, ଆପଣ ଆଉ ଥରେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେବେ ନା ଏଇ ମାର୍କରେ ସନ୍ତୋଷ ହେବେ?
ନାଇଁ, ଏଇ ମାର୍କରେ ସନ୍ତୋଷ।
ନିହାତି ପକ୍ଷରେ କ'ଣ ଲାଗୁଛି ଆପଣଙ୍କୁ, କୋଭିଡ଼ ଭିତରେ ଯେଉଁ ନମ୍ବର ପାଇଛନ୍ତି, କେତେ ସନ୍ତୋଷ ଲାଗୁଛି?
କୋଭିଡ଼ କଟକଣା ଲାଗି ତ ଏକ୍ଜାମ୍ ବି ହେଇ ନା ପାର୍ଲା। ଆଉ ଯଦିଓ ଏକ୍ଜାମ୍ ବି ହେଇଥିତା ବେଲେ ଭଲ୍ ହେଇଥିତା, ଆମେ ସନ୍ତୁଷ୍ଟ ହେଇଥିତୁ। ଆମେ କେତେ ପଢ଼ିଛୁଁ ସେଟା ଆମେ ଏକ୍ଜାମ୍ରେ ଦେଖେଇ ପାରିଥିତୁ।
ନିହାତି କେଉଁଠି ନା କେଉଁଠି ଏକ୍ଜାମ୍ ହେଇଥିଲେ କୁହାଯାଉଛି। ଜଣେ ଅଭିଭାବକ ଅଛନ୍ତି, ଆଲୋଚନା କରିବା ଯେ କରୋନା ଚାଲିଛି, ଛୁଆମାନେ ସ୍କୁଲ ଆସିପାରୁନଥିଲେ, ଘରେ କେମିତି ପରୀକ୍ଷା ହେଇଥିଲେ ଭଲ ହେଇଥାନ୍ତା ନା ଯେଉଁ ନମ୍ବର ପାଇଛନ୍ତି ସେ ନମ୍ବରରେ ସନ୍ତୋଷ ଅଛନ୍ତି?
ପରୀକ୍ଷା ହେଇଥିଲେ ବି ଭଲ ହେଇଥାନ୍ତା, ଏଥି ବି ସନ୍ତୋଷ। ସବୁ ଝିଅ ପାସ୍ କରିଥିବେ, ଭଲ ମାର୍କ ରଖିଥିବେ, କରୋନା ଲାଗି ତ ସ୍କୁଲ ଆସିପାରିଲେନି, ଏଥି ବି ସନ୍ତୋଷ।
ନିହାତି ଅଭିଭାବକ ସନ୍ତୋଷ ହେଉଛନ୍ତି, ଯେହେତୁ ପାଠପଢ଼ା କେଉଁ ହିସାବରେ ଥିଲା ଆପଣ ଅନୁମାନ କରିପାରିବେ, କିନ୍ତୁ କେଉଁଠି ନା କେଉଁଠି ଛାତ୍ରଛାତ୍ରୀମାନେ ଅସନ୍ତୋଷ ହେଉଛନ୍ତି।